ହାଇଡ୍ରା ଧକ୍କାରେ କଲେଜ ଛାତ୍ରୀ ମୃତ। ଏ ରାସ୍ତାରେ ବାରମ୍ବାର ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି। ସରକାର ଓ ପ୍ରଶାସନିକ ନିଦାବିଷ୍ଣୁ ସାଜିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ଳାକଡାଇମଣ୍ଡ ଇଞ୍ଜିନିୟରିଂ ସ୍କୁଲ ନିକଟସ୍ଥ ଛତ୍ରିଆକଣ୍ଟା ଜମିଦାରପଡା ରାସ୍ତାରେ ଅର୍ଡା କଲେଜର ଜଣେ ଛାତ୍ରୀ ଲିଜା ଧୁରୁଆ, ୧୭ ବର୍ଷ, ନିଜ ସାଇକେଲରେ ଚଢି ପାଠପଢି ଯାଉଥିବା ବେଳେ ମହାଦେବ କ୍ରେନ ଟ୍ରାନ୍ସପୋର୍ଟର ଏକ ହାଇଡ୍ରା ଭାରୀଯାନ OD 23 E 3470 ପଛପଟୁ ଜୋରରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଛାତ୍ରୀଙ୍କ ପ୍ରାଣବାୟୁ ଉଡିଗଲା। ସାଇକେଲ, ଚଷମାଟି ଚୁରମାର ହୋଇଯାଇଥିଲା ବେଳେ ଛାତ୍ରୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡି ରହିଥିଲେ। ସ୍ଥାନୀୟ ଲୋକେ ଛାତ୍ରୀଟିକୁ ଦେଖିବା କ୍ଷଣି ତତ୍କ୍ଷଣାତ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠାରୁ କିଛି ସୁଖବର ନ ମିଳିବାରୁ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଲୋକେ ରାଜରାସ୍ତାକୁ ଓହ୍ଲାଇ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ଖବର ପାଇ ଝାରସୁଗୁଡା ତହସିଲଦାର ବସନ୍ତ ହାତୀ ସହ ଏସ୍ଡିପିଓ ନିର୍ମଳ ମହାପାତ୍ର ସଦଳବଳେ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନରତ ଲୋକଙ୍କୁ ବୁଝାସୁଝା କରିଥିଲେ। ଅଞ୍ଚଳରେ ଆବାଳ ବୃଦ୍ଧ ବନିତା ସମସ୍ତେ ଦୀର୍ଘ ସମୟ ଧରି ଶାନ୍ତ ରହି ଶେଷରେ ରାସ୍ତା ମରାମତି ଶେଷ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବା ସହ ସମସ୍ତ ଭାରୀଯାନ ଚଳାଚଳକୁ ବନ୍ଦ କରିବାକୁ ନିଷ୍ପତ୍ତି ଦେଇଥିଲେ। ଏହା ସହିତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ବାବଦରେ ଆର୍ଥିକ ସାହାଯ୍ୟ ପାଇଁ ଦାବି କରିଥିଲେ। ନଚେତ୍ ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ର କରିବା ସହ କୌଣସି ଅଘଟଣ ପ୍ରତି ପ୍ରଶାସନିକ ଦାୟୀ ହେବେ ବୋଲି ଚେତାବନୀ ଦେଇଥିଲେ। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।